ଏଇମାତ୍ର ଚାଷୀମାନେ ଧାନ ବୋଝେଇ ଦୁଇଟି ଟ୍ରାକ୍ଟର ନେଇକି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ପୂର୍ବରୁ ଯାହା ଗତକାଲି ସେମାନେ ଘୋଷଣା କରିଥିଲେ, ଚେତାବନୀ ଦେଇଥିଲେ ଯେ ସମ୍ବଲପୁର ଜିଲ୍ଲାର ଚାରିଜଣ ବିଧାୟକଙ୍କର ଘର ଆଗରେ ସେମାନେ ଧାରଣା ଦେବେ ଏବଂ ଧାନ ବସ୍ତା ରଖିକି ଅଭିନବ ଉପାୟରେ ସେମାନେ ପ୍ରତିବାଦ କରିବେ। ସେହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚାଷୀମାନେ ଆସି ପହଞ୍ଚି ସାରିଛନ୍ତି। ଚାଷୀଙ୍କ ପ୍ରତିକ୍ରିୟା ନେବା। କେତେ ବସ୍ତା, କେତେ ଧାନ ନେଇକି ଆସୁଛନ୍ତି ଏବଂ କାହିଁକି ବିଧାୟକ ଘର ଆଗରେ ଧାରଣା କାହିଁକି?
ଯେହେତୁ ସେମାନେ ଆମର ଜନପ୍ରତିନିଧି ଆନ୍, ଆମର ବିଧାୟକ ଆନ୍, ଆମର ସାଙ୍ଗେ ସେମାନେ କଥା ଡାଇଲଗ କରୁଥିଲେ, ପହଲା ମାଟି ତାରପରେ ପାର୍ଟି। ଆଜି ସେଟା ଫସର ଫାଟି ଯାଇଛେ। ଆଉ ଯେନ୍ ଟୋକନ ବ୍ୟବସ୍ଥା ସମ୍ବଲପୁର ଜିଲ୍ଲାର ଚାଷୀ ହଇରାଣ ହରକତ ହଉଛନ୍, ସେ ତାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ଚାରି ବିଧାୟକଙ୍କର ଘର ଆଗାଡ଼େ ଆମେ ଧାନ ବସ୍ତା ଗାଡ଼ି ଧରିକିରି ଆଣିକିରି ଆମେ ଆସିଛୁଁ।
ଆଚ୍ଛା, ଏ ପ୍ରତିବାଦ ଚାଲିବ ଏମିତି? ପ୍ରତିବାଦ ଚାଲିବ?
ପ୍ରତିବାଦ ବହୁତ ଜୋରଦାର ହେବା। ଏଇଟା କମ୍ ହେଇଛି, ଆଗକେ ଆଉ ଆନ୍ଦୋଳନ ବଢ଼ବା।
ଓକେ, ଆଚ୍ଛା। ଏବଂ ଦେଖନ୍ତୁ, ଏ ଯୋଉ ଦେଖୁଛନ୍ତି ଦୁଇଟି ଗାଡ଼ିରେ ଧାନ ନେଇକି ଆସୁଛନ୍ତି, ଦୁଇଟି ଟ୍ରାକ୍ଟରରେ ଧାନ ନେଇକି ଆସୁଛନ୍ତି। କ'ଣ କୋଉ କୋଉ ଅଞ୍ଚଳ ଆପଣ ସାମିଲ ହେଇଛନ୍ତି ଚାଷୀମାନେ?
ଆମେ ମାନେଶ୍ୱର ମାର୍କେଟ ୟାର୍ଡ଼, ସରସୁଆତଲ ସବୁ ଚାଷୀମାନେ ଆସିଛୁ। ଆମର ଟୋକନ ବ୍ୟବସ୍ଥାକୁ ଅଲଗା ଯାଉ, ଆମେ ଟୋକନକୁ ମାନୁବୁ ନାହିଁ। ଆମର ଯେପର ଧାନ ବିକ୍ରି ନେବାର ଏ ଆନ୍ଦୋଳନ ଜାରି ରହିବ ଆର୍ ଜାରି ରହୁଥିବ।
ଓକେ ଆଜ୍ଞା, ଏଇ ଯୋଉ ଆନ୍ଦୋଳନ କରାଯାଉଛି, ଆଗରୁ ମଧ୍ୟ ଆପଣ ଘୋଷଣା କରିଥିଲେ ଯେ ଚେତାବନୀ ଦେଇଥିଲେ, ସତରେ ଆଜି ଆରମ୍ଭ କରିଦେଲେ। ବିଧାୟକଙ୍କ ଘର ଆଗରେ ଯଦି ଷ୍ଟ୍ରାଇକ୍ କରିବେ ଧାନ ବସ୍ତା ରଖି, କ'ଣ ଦାବି ପୂରଣ ହବ?
ଦାବି ପୂରଣ ହବାର ତକ ଛାଡ଼ିବୁ ନା ଆଉ। ହଁ, ଦାବି ପୂରଣ ହବାର ତକ ଛାଡ଼ିବୁ ନା ଆଉ। ଦାବି ପୂରଣ ହେଲେ ଛାଡ଼ିବ ଆଉ। ଟୋକନ ବନ୍ଦ ହବ।
ଚାଲିବ ବିଧାୟକ?
ସବୁ ଏମଏଲଏ ମାନେ କହିଥିଲେ ଯେ ବିଧାନସଭାରେ ଆମର କଥାଟା ଉଠାବାର ଲାଗି। ଏତ୍କି ଦିନ ହେଇଗଲାନ, ମୁଟେ ନୁହେଁ ଉଠାନ। ଆମର ଧାନ ମାନେ ଗୋଟେ ବି ବିକ୍ରି ନୁହେଁ। ଯେନ୍ ଟୋକନ ହେଇଛେ, ଯାର ଧାନ ହେଇଛେ ତାର ଟୋକନ ନୁହେଁ ଆସେ, ଯାର ଧାନ ନୁହେଁ ତାର ଟୋକନ ହେଇଛେ। ତ ଆମେ କାଣା କରମୁ?
ଆଚ୍ଛା, ଓକେ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର।
ବିଧାନସଭାରେ ଆମେ କଥାଟା ଉଠାମୁ, କିନ୍ତୁ ଦୁଃଖର କଥା, ବିଧାନସଭା ଚାଲିଲା ପରେ ସେମାନେ ନା ବିଧାନସଭା ଗଲେ ନା ଆମର କଥା ଉଠାଇଲେ। ସେଥିଲାଗି ଆମେ ଆମର ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ତାଙ୍କ ଘର ପାଖରେ ଅନୁରୋଧ କରମୁ ଆଉ ଆମର କାମକୁ ବିବଶ, ତାକୁ ବିବଶ କରମୁ ଯେ ଆମର କଥା ସେମାନେ ଉଠେନ୍, ବାକି କଥା ପଛେ, ଆମର ଧାନଟା ପହିଲା ସୁବିଧା କରୁନ୍। ଟୋକନକେ ଆମେ ପୁରାପୁରି ବିରୋଧ କରୁଛୁ, ନହେଲେ କାଲିଠାରୁ ରାସ୍ତା ରୋକ ହେବା।